ରାଜ୍ୟରେ ଜଟିଳ ହେଉଛି ଟିକା ସଙ୍କଟ। ଆଜି ଆଉ 10 ଜିଲ୍ଲାରେ ବନ୍ଦ ରହିବ ଭ୍ୟାକ୍ସିନେସନ। କେନ୍ଦ୍ରରୁ ଆସୁନି ଆବଶ୍ୟକୀୟ ଟିକା। 15 ତାରିଖ ପରେ ସ୍ଥିତିରେ ଆସିପାରେ ସୁଧାର। ଶୀଘ୍ର ଟିକା ଦେବାକୁ ରାଜ୍ୟର ଦାବି। ଅନ୍ୟପଟେ 15 ତାରିଖ ପରେ ରାଜ୍ୟରେ ଟିକା ନେବେ ଗର୍ଭବତୀ। ରାଜ୍ୟରେ କମୁଛି କରୋନା, ଚିନ୍ତା ବଢ଼ାଉଛି ଉପକୂଳ। 5ଟି ଜିଲ୍ଲାରେ ବଢ଼ୁଛି ସଂକ୍ରମଣ। ଶୀର୍ଷରେ ମୟୂରଭଞ୍ଜ, 5% ଉପରେ ଭୁବନେଶ୍ୱର। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍। ମୋଦିଙ୍କ ନୂଆ କ୍ୟାବିନେଟକୁ ନେଇ ନୂଆ ବିବାଦ। 42% ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା। 24ରୁ 30% ମନ୍ତ୍ରୀଙ୍କ ନାଁରେ ଲାଗିଛି ହତ୍ୟା ଓ ଡକାୟତି ଦଫା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ମଧ୍ୟ ସଙ୍ଗୀନ ମାମଲା। କୋଟିପତି ତାଲିକାରେ 90% ମନ୍ତ୍ରୀ, ଏଡିଆର୍ ରିପୋର୍ଟରେ ଖୁଲାସା। ମହାମାରୀ ବେଳେ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 352 କୋଟିର ସ୍ୱତନ୍ତ୍ର ସହାୟତା। ଚଳିତ ଆର୍ଥିକ ବର୍ଷରେ ଜୁଲାଇ ସୁଦ୍ଧା ସୃଷ୍ଟି ହେବ 7 କୋଟି ଶ୍ରମ ଦିବସ। ପୂର୍ବବର୍ଷ ତୁଳନାରେ 40% ଅଧିକ। ଏଣିକି ବର୍ଷକୁ 300 ଦିନ କାମ। ବିଭିନ୍ନ ପାରାମିଟରରେ ରାଜ୍ୟର ଭଲ ପ୍ରଦର୍ଶନ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତ ବିନା ଖାଁ ଖାଁ ବଡ଼ଦାଣ୍ଡ। କଟକଣାରେ ଗଡ଼ିବ ମହାବାହୁଙ୍କ ରଥ। ଆଜି ଶ୍ରୀଜୀଉଙ୍କ ଉଭା ଯାତ୍ରା ସରିବ ରଥକନା ମଣ୍ଡଣୀ। ଆସନ୍ତାକାଲି ରାତି 8ରୁ 13 ତାରିଖ ରାତି 8 ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ। ସପ୍ତାହାନ୍ତ ସଟ୍ଡାଉନ୍ ନିୟମରେ କୋହଳ। ଶେଷ ପର୍ଯ୍ୟାୟରେ ପ୍ରଶାସନର ପ୍ରସ୍ତୁତି। 4 ଦିନ ଯାଏଁ ଭିଜିବ ଅଧା ଓଡ଼ିଶା। ଆଜିଠୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱରରେ ମେଘୁଆ ରହିବ ପାଗ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।